ଆମେ ତିଆରି କରିବା ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ କରିବା ପାଇଁ ଏସବୁ ସାମଗ୍ରୀ ଗୁଡ଼ିକ ଦରକାର। ପ୍ରଥମେ 4ଟି ଅଣ୍ଡାକୁ ଫଟାଇ ଫେଣ୍ଟିକି ରଖିଛି, 2ଟି ବଡ଼ ପିଆଜକୁ କାଟି ରଖିଛି, ଗୋଟିଏ ଟମାଟୋକୁ କାଟିଛି, କିଛି ଗ୍ରୀନ୍ ମଟର, ଗୋଟିଏ କଞ୍ଚା ଲଙ୍କାକୁ କାଟି ରଖିଛି ଏବଂ ଫାଳେ କାପ୍ସିକମ୍କୁ ଏଠି କାଟି ରଖିଛି। ଏବଂ ଗୁଣ୍ଡ ମସଲାରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଏବଂ ଅଳ୍ପ କିଛି ଜିରା ଓ ସୋରିଷ ତେଲକୁ ନେଇ ତିଆରି କରିବା ଅଣ୍ଡା ଭୁଜିଆ। ଚାଲନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇବା। କଡ଼ାଇ ବର୍ତ୍ତମାନ ଗରମ ହୋଇଗଲାଣି। ଏବେ 2ରୁ 3 ଚାମଚ ସୋରିଷ ତେଲ ଦେବା। ଅଳ୍ପ କିଛି ଜିରା ଦେବା। କାଟିଥିବା କଞ୍ଚା ଲଙ୍କାକୁ ଦେବା। ଏବେ କାପ୍ସିକମକୁ ଦେବା। ଭଲ ଭାବରେ ମିକ୍ସ କରିଦେବା। ଏବେ କାଟିକି ରଖିଥିବା ପିଆଜକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ପିଆଜକୁ ଲାଲ ହେବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। ଏବେ ରଖିଥିବା ଗ୍ରୀନ୍ ମଟରକୁ ଦେବା। ଓ ଟମାଟୋକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଗୋଳାଇ ଦେବା। 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଟମାଟୋ ପିଆଜ ଏବେ ଆମର ଭାଜି ହୋଇ ଆସିଲାଣି। ଏବେ ଗୋଳାଇକି ରଖିଥିବା ଅଣ୍ଡାକୁ ଦେବା। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖି ଏମିତି ବାରମ୍ବାର ଚଲାଉଥିବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ 2 ମିନିଟ୍ ଆମର ହୋଇଗଲା, ଅଣ୍ଡା ଭୁଜିଆ ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା, ଏକ ପ୍ଲେଟ୍କୁ କାଢ଼ି ନେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye bye.